ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ କଂଗ୍ରେସର ମଙ୍ଗ ଧରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ବିଧିବଦ୍ଧ ଭାବେ ଗ୍ରହଣ କଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ। ସୋନିଆ କହିଲେ, ଖଡ଼ଗେଙ୍କୁ ଦାୟିତ୍ୱ ଦେଇ ଆଶ୍ୱସ୍ତ। ଭାରତୀୟ ମୁଦ୍ରାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ଅରବିନ୍ଦ କେଜରିୱାଲ। ଡଲାର ତୁଳନାରେ ଟଙ୍କା ବଢ଼ିବା ପାଇଁ ଦରକାର ଈଶ୍ୱରଙ୍କ ଆଶୀର୍ବାଦ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବହୁ ଚର୍ଚ୍ଚିତ ମହିଳା ଅର୍ଚ୍ଚନା ନାଗ। କୋର୍ଟକୁ ଯିବା ସମୟରେ ଗଣମାଧ୍ୟମ ଆଗରେ କହିଲେ, ମୋ ନାଁରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ସେପଟେ ଉପନିର୍ବାଚନରେ ବିଜେଡିକୁ ଭୋଟ ନ ଦେବାକୁ ଭୋଟରଙ୍କୁ ବୁଲି ବୁଲି କହିଲା ନବନିର୍ମାଣ କୃଷକ ସଂଗଠନ। ଧାମନଗର ଉପନିର୍ବାଚନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀଙ୍କ ଖବରଦାତା ସମ୍ମିଳନୀ। ନଭେମ୍ବର 1ରେ ସରିବ ପ୍ରଚାର, 3 ତାରିଖରେ ପଡ଼ିବ ଭୋଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ନିର୍ବାଚିତ ହୋଇଥିବା ମଲ୍ଲିକାର୍ଜୁନ ଖଡ଼ଗେ। ଦାୟିତ୍ୱ ନେବା ପୂର୍ବରୁ ଖଡ଼ଗେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ, ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ ଶକ୍ତିସ୍ଥଳ ଏବଂ ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳ ଶାନ୍ତିସ୍ଥଳ ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ଭାବେ ଔପଚାରିକତା ସହ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୋନିଆ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ ସୋନିଆ ଗାନ୍ଧୀ କହିଛନ୍ତି, ଦଳର ଅଧ୍ୟକ୍ଷ ଦାୟିତ୍ୱ ଖଡ଼ଗେଙ୍କୁ ଦେବା ପରେ ସେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଖଡ଼ଗେଙ୍କ ନେତୃତ୍ୱରେ ଦଳ ସମସ୍ତ ଆହ୍ୱାନର ସଫଳତାର ସହ ସାମ୍ନା କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ସୋନିଆ ଗାନ୍ଧୀ। ଗତ 17 ତାରିଖରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ ସାଂସଦ ଶଶି ଥରୁରଙ୍କୁ ହରାଇ ବିଜୟୀ ହୋଇଥିଲେ। ଭାରତୀୟ ମୁଦ୍ରା ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଦେଶର ଅର୍ଥନୀତି ଏବେ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଉଛି। ଏହି କ୍ଷେତ୍ରରେ ସୁଧାର ପାଇଁ କେବଳ ଈଶ୍ୱରଙ୍କ ଆଶୀର୍ବାଦ ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା କରୁଛନ୍ତି। ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଯେଭଳି ରହୁଛି, ତାର ଅନ୍ୟ ପାର୍ଶ୍ୱରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖାଗଲେ ଭାରତୀୟଙ୍କୁ ଗଣେଶ ଓ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଇଣ୍ଡୋନେସିଆର ଉଦାହରଣ ଦେଇ କହିଛନ୍ତି, ଇଣ୍ଡୋନେସିଆରେ କେବଳ 85% ମୁସଲମାନ ବାସ କରୁଛନ୍ତି ଓ 2% ହିନ୍ଦୁ। ହେଲେ ସେମାନେ ସେମାନଙ୍କ ମୁଦ୍ରାରେ ଗଣେଶଙ୍କ ଫଟୋ ରଖିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବହୁ ଚର୍ଚ୍ଚିତ ମହିଳା ଅର୍ଚ୍ଚନା ନାଗ। ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ ମାମଲାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ। ନୟାପଲ୍ଲୀ ପୋଲିସର ରିମାଣ୍ଡ ଟ୍ୟାଗ ପାଇଁ ସେ ଆଜି କୋର୍ଟରେ ହାଜର ହୋଇଛନ୍ତି। ତେବେ କୋର୍ଟକୁ ଯିବା ସମୟରେ ଗଣମାଧ୍ୟମ ଆଗରେ କହିଛନ୍ତି, ମୋ ନାଁରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ବିନା ତଥ୍ୟ ଓ ପ୍ରମାଣ ବିନା ଖବର ପ୍ରକାଶ କରନ୍ତୁ ନାହିଁ, ତଦନ୍ତକୁ ଅପେକ୍ଷା କରନ୍ତୁ। ପୂର୍ବରୁ ସେ ଦୁଇଥର ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ସେପ୍ଟେମ୍ବର 30ରେ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାଗ ଓ ଆଉ ଜଣେ ଯୁବତୀ ଅଶ୍ଳୀଳ ଫଟୋ ରଖି ବ୍ଲାକମେଲ କରି ଟଙ୍କା ମାଗୁଥିବାର ଅଭିଯୋଗ କରିଥିଲେ ପ୍ରଯୋଜକ ଅକ୍ଷୟ ପରିଜା। ଧାମନଗର ଉପନିର୍ବାଚନରେ ବିଜେଡି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ମହିଳା ଭୋଟରଙ୍କୁ ଟଙ୍କା ବାଣ୍ଟୁଛି ବୋଲି ଭାଜପା କରିଥିବା ଅଭିଯୋଗକୁ ଖବରଦାତା ସମ୍ମିଳନୀରେ ଖଣ୍ଡନ କରିଛି ବିଜେଡି। ଭଦ୍ରକର ଏକ ହୋଟେଲରେ ଅନୁଷ୍ଠିତ ସମ୍ମିଳନୀରେ ରାଜ୍ୟସଭା ଏମ୍ପି ମାନସ ମଙ୍ଗରାଜ, ଭଦ୍ରକ ପର୍ଯ୍ୟବେକ୍ଷକ ବିଧାୟକ ପ୍ରଣବ ବଳବନ୍ତରାୟ, ମୁଖପାତ୍ର ଗୌତମ ବୁଦ୍ଧ ଦାସ, ଅମିତ ମଲ୍ଲିକ ଯୋଗଦେଇ ଧାମନଗରରେ ଭାଜପା ମିଶନ ଶକ୍ତି ମହିଳାଙ୍କ ନାମରେ ମିଛ ଅଭିଯୋଗ କରି ବଦନାମ କରୁଛି ବୋଲି କହିଛନ୍ତି। ଉପନିର୍ବାଚନରେ ମହିଳାମାନେ ଏହାର ଜବାବ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ବିଜେଡି ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଖବରଦାତା ସମ୍ମିଳନୀରେ କହିଛନ୍ତି, ତଥ୍ୟ ସମ୍ବଳିତ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧାମନଗର ଉପନିର୍ବାଚନରେ ଆଜି ବିଜେଡି ବିରୋଧରେ ପ୍ରଚାର କଲା ନବନିର୍ମାଣ କୃଷକ ସଂଗଠନ। 22 ବର୍ଷର ସରକାର ଓ 25 ବର୍ଷର ବିଜେଡି ଦଳ ଲୋକଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି ସଂଗଠନ ଅଭିଯୋଗ କରିଛି। ବିଜେଡି ଚାଷୀଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରିଛି। ତେଣୁ ଧାମନଗରବାସୀ ବିଜେଡିକୁ ଭୋଟ ନ ଦେବାକୁ ସଂଗଠନ ଲୋକମାନଙ୍କୁ ଅପିଲ କରିଛି। ନବନିର୍ମାଣ କୃଷକ ସଂଗଠନ ବାଇକ୍ ରାଲି ମଧ୍ୟ କରିଛି। ଭୋଟ ବେଳେ ନୋଟ ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ବିଜେଡି ଚେଷ୍ଟା କରୁଛି ବୋଲି ସଂଗଠନ ଅଭିଯୋଗ କରିଛି। ଟି20 ବିଶ୍ୱକପ୍ରେ ଖେଳାଳିଙ୍କୁ ଅରୁଚିକର ଖାଦ୍ୟ ଦିଆଯାଇଥିବା ଅଭିଯୋଗ ଆଣିଲା ଭାରତ। ଆସନ୍ତାକାଲି ନେଦରଲ୍ୟାଣ୍ଡସକୁ ଭେଟିବ ଭାରତ। କିନ୍ତୁ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି ଭାରତ। ନେଟ୍ ପ୍ରାକ୍ଟିସ୍ ସ୍ଥାନ ହୋଟେଲରୁ 42 କିଲୋମିଟର ଦୂରରେ ରହିଥିବାରୁ ଏତେ ଦୂରକୁ ଯାଇ ନେଟ୍ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ ଟିମ୍ ଇଣ୍ଡିଆ କହିଛି। ଖାଲି ଏତିକି ନୁହେଁ, ବ୍ରେକଫାଷ୍ଟରେ ସାଣ୍ଡୱିଚ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହା ଖାଇବା ଯୋଗ୍ୟ ନଥିଲା ବୋଲି ଖେଳାଳିମାନେ ଅଭିଯୋଗ କରିଛନ୍ତି। ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ସେମାନଙ୍କୁ କେବଳ ସାଣ୍ଡୱିଚ୍ ଦିଆଯାଇଛି ବୋଲି ଟିମ୍ ଆଇସିସିକୁ କହିଥିବା ସୂଚନା ମିଳିଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।